ଶ୍ରୀମଦ୍ ଭାଗବତ ହେଉଛନ୍ତି ବୈଷ୍ଣବମାନଙ୍କର ପ୍ରାଣ ସ୍ୱରୂପ। ବୈଷ୍ଣବର ଦର୍ଶନ, ବୈଷ୍ଣବର ଧର୍ମ, ବୈଷ୍ଣବର ଆଚରଣ, ବୈଷ୍ଣବର ବିଚାର, ବୈଷ୍ଣବର ଚେତନା ଏବଂ ବୈଷ୍ଣବର ଜ୍ଞାନର ଏକମାତ୍ର ବିଶ୍ୱାସ ହିଁ ଶ୍ରୀମଦ୍ ଭାଗବତ। ସେଥିପାଇଁ ବୈଷ୍ଣବ ଧର୍ମ କହିଲେ ଭାଗବତ ଧର୍ମକୁ ବୁଝାଏ ଏବଂ ବୈଷ୍ଣବ ଧର୍ମର ପ୍ରାଚୀନ ନାମ ହେଉଛି ଭାଗବତ ଧର୍ମ, ଅର୍ଥାତ୍ ଯେଉଁ ଧର୍ମ ସ୍ୱୟଂ ଭଗବାନ ଉପଦେଶ ଦେଇଛନ୍ତି, ଯେଉଁ ଧର୍ମ ଭଗବାନ ହିଁ ଆଚରଣର ବିଧି ପ୍ରଚାର କରିଛନ୍ତି, ଯେଉଁ ଧର୍ମର ଆଚରଣ ଏବଂ ଯେଉଁ ଧର୍ମକୁ ଗ୍ରହଣ କଲେ ସେ ହିଁ ପ୍ରାପ୍ତ ହେବେ, ସେ ନିଜେ ହିଁ ନିଜ ଶ୍ରୀମୁଖରେ ସମସ୍ତଙ୍କୁ ଯେଉଁ ଧର୍ମର ଉପଦେଶ ଦେଇଛନ୍ତି, ତାହା ହିଁ ହେଉଛି ଭାଗବତ ଧର୍ମ। ଏବଂ ଏଇ ଭାଗବତ ଧର୍ମ ବିଷୟରେ ଯେଉଁ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି ବ୍ୟାସଦେବ, ସେଇ ଧର୍ମ ଗ୍ରନ୍ଥର ନାମ ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣମ। ଆଉ ଏଇ ଶ୍ରୀମଦ୍ ଭାଗବତକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଶ୍ରୀ ଗୌରାଙ୍ଗ ଦେବ ମଧ୍ୟ ନିଜର ସର୍ବସ୍ୱ ବୋଲି ଭାବିଥିଲେ ଏବଂ ତାଙ୍କର ଅନୁଗାମୀ, ତାଙ୍କର ବିଚାରକୁ ଯେଉଁମାନେ ପ୍ରଚାର କରିଥିଲେ ଷଡ଼ଗୋସ୍ୱାମୀ, ଆଉ ସେଇ ଷଡ଼ଗୋସ୍ୱାମୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଶ୍ରୀଲ ସନାତନ ଗୋସ୍ୱାମୀ ଏହି ଭାଗବତ ସମ୍ପର୍କରେ କହିଛନ୍ତି, ସର୍ବଶାସ୍ତ୍ରାବ୍ଧି ପୀୟୂଷ ସର୍ବବେଦୈକ ସଦଫଳಂ ସର୍ବସିଦ୍ଧାନ୍ତରାତ୍ମାଢ୍ୟ ସର୍ବଲୋକୈକଦୃକ୍ପ୍ରଦ ସର୍ବଭାଗବତ ପ୍ରାଣ ଶ୍ରୀମଦ୍ଭାଗବତୋ ପ୍ରଭୁ କଳିଧ୍ୱାନ୍ତ ଦିଦାଦିତ୍ୟ ଶ୍ରୀକୃଷ୍ଣ ପରିବର୍ତ୍ତିତ ପରମାନନ୍ଦ ପାଠାୟ ପ୍ରେମ ବର୍ଷକ୍ଷରାୟତେ ସର୍ବଦା ସର୍ବଦେବ୍ୟାୟ ଶ୍ରୀକୃଷ୍ଣାୟ ନମସ୍ତୁ ମେ। ମହଦେକା ବନ୍ଧୁ ମଦ ସଙ୍ଗୀ ମଦଗୁରୁ ମନ ମହାଧନ ମନ ମିସ୍ତାରକ ମଦ ଭାଗ୍ୟ ମଦାନନ୍ଦ ନମସ୍ତୁତେ। ଅସାଧୁ ସାଧୁତା ଦିୟନ୍ ନତି ନୀତୁ ଚତାକର ହାନମୁଞ୍ଚ ତଦାଚିନିମାଂ ପ୍ରେମାମନା ହୃତ୍କଣ୍ଠୟୁସ୍ତୁ। ଅର୍ଥାତ୍ ସନାତନ ଗୋସ୍ୱାମୀ କହିଛନ୍ତି, ସର୍ବ ଶାସ୍ତ୍ରାବ୍ଧି ପୀୟୁଷ, ଇଏ ସମସ୍ତ ଶାସ୍ତ୍ରର ସାର ତତ୍ତ୍ୱ ହେଉଛନ୍ତି ଭାଗବତ। ଅତି ସୁନ୍ଦର ଭାବରେ କହିଛନ୍ତି, ସମସ୍ତ ଶାସ୍ତ୍ର ଯଦି ଏକ ସମୁଦ୍ର ହୁଏ, ଆଉ ସେଇ ସମୁଦ୍ର ମନ୍ଥନରୁ ଯେଉଁ ପୀୟୁଷ ବା ଅମୃତ ବାହାରିଥିଲା, ସେଇ ଅମୃତ ହେଉଛି ଶ୍ରୀମଦ୍ ଭାଗବତ। ସର୍ବ ବେଦୈକ ସତ୍ଫଳಂ, ସମସ୍ତ ବେଦ ଯେଉଁ ବୃକ୍ଷ ହେଲା ଏବଂ ସମସ୍ତ ବେଦର ଜ୍ଞାନର ବୃକ୍ଷରେ ଯେଉଁ ମଧୁର ଫଳ ଫଳିଲା, ଯେଉଁ ସତ୍ ଫଳ ଫଳିଲା, ଆଉ ସେଇ ସତ୍ ଫଳ ହେଉଛି ଶ୍ରୀମଦ୍ ଭାଗବତ।
ସର୍ବସିଦ୍ଧାନ୍ତରାତ୍ମାଢ୍ୟಂ ସର୍ବଲୋକୈକ ଦୃକ୍ପ୍ରଦ ସର୍ବଭାଗବତ ପ୍ରାଣ ଶ୍ରୀମଦ୍ ଭାଗବତ ପ୍ରଭୁ। ଶ୍ରୀମଦ୍ ଭାଗବତ ହେଉଛନ୍ତି ମୋର ପ୍ରଭୁ, ଶ୍ରୀମଦ୍ ଭାଗବତ ହେଉଛନ୍ତି ମୋର ପ୍ରାଣ ଏବଂ ସମସ୍ତ ଶାସ୍ତ୍ରର ଶ୍ରେଷ୍ଠ ସିଦ୍ଧାନ୍ତ ହେଉଛି ଶ୍ରୀମଦ୍ ଭାଗବତ। ଏବଂ ସମସ୍ତ ଲୋକକୁ ଦିଗ୍ଦର୍ଶନ ଦେବାର ଯଦି କିଛି ଶାସ୍ତ୍ର ଥାଏ, ତାହା ହେଉଛି ଶ୍ରୀମଦ୍ ଭାଗବତ। କଳି ଧ୍ୱାନ୍ତାଦିତାଦିତ୍ୟ, ଇଏ କଳିର ଅନ୍ଧକାରକୁ ଧ୍ୱଂସ କରିବା ପାଇଁ ଏକମାତ୍ର ଶାସ୍ତ୍ର ହେଉଛି ଶ୍ରୀମଦ୍ ଭାଗବତ, ଯିଏ ସୂର୍ଯ୍ୟ ସଦୃଶ ଉଦୟ ହେଇଛନ୍ତି। ଏବଂ ଶ୍ରୀମଦ୍ ଭାଗବତ କିଏ ନା ଶ୍ରୀକୃଷ୍ଣ ପରିବର୍ତ୍ତିତ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହିଁ ଏ କଳି ଯୁଗରେ ଭାଗବତ ରୂପରେ ପରିବର୍ତ୍ତିତ ହେଇଛନ୍ତି। ସ୍ୱୟଂ ଭଗବାନ ଆଉ ଭାଗବତ, ସ୍ୱୟଂ ଭଗବାନ କୃଷ୍ଣ ଆଉ ଭାଗବତ ଭିତରେ କୌଣସି ପାର୍ଥକ୍ୟ ନାହିଁ ବୋଲି ସନାତନ ଗୋସ୍ୱାମୀ ନିଜ ଶ୍ରୀମୁଖରେ କହିଛନ୍ତି। ପରମାନନ୍ଦ ପାଠାୟ ପ୍ରେମ ବର୍ଷ୍ୟକ୍ଷରାୟତେ ସର୍ବଦା ସର୍ବସେବ୍ୟାୟ ଶ୍ରୀକୃଷ୍ଣାୟ ନମସ୍ତୁତେ। ଯେଉଁ ଗ୍ରନ୍ଥକୁ ପାଠ କଲେ ପରମାନନ୍ଦ ପ୍ରାପ୍ତ ହେଇଯାଏ ଏବଂ ଯାହାର ପ୍ରତ୍ୟେକଟି ଅକ୍ଷରରେ ପ୍ରେମର ବର୍ଷା ହୁଏ, ଯାହା ସର୍ବଦା ସେବାର ଯୋଗ୍ୟ, ସେଇ ଭାଗବତ ରୂପୀ ଶ୍ରୀକୃଷ୍ଣଙ୍କୁ ମୁଁ ନମସ୍କାର କରୁଛି ବୋଲି ସନାତନ ଗୋସ୍ୱାମୀ କହିଛନ୍ତି। କେତେ ସୁନ୍ଦର କଥା କହିଛନ୍ତି। ମଦେକ ବନ୍ଧୁ ମତ ସଙ୍ଗିନୀ ମଦ ଗୁରୁ ମନ ମହାଧନ। କଲେ ମୋର ବନ୍ଧୁ ହେଉଛି ଭାଗବତ, ମୋର ପ୍ରାଣ ସଙ୍ଗୀ ହେଉଛନ୍ତି ଭାଗବତ, ମୋର ଗୁରୁଦେବ ହେଉଛନ୍ତି ଭାଗବତ ଏବଂ ମୋର ପରମ ଧନ ହେଉଛନ୍ତି ଭାଗବତ। ମନ୍ନିସ୍ତାରକ ମଦ ଭାଗ୍ୟ ମଦାନନ୍ଦ ନମସ୍ତୁତେ। ମୋତେ ଯଦି କେହି ନିସ୍ତାର କରିବ, ସିଏ ହେଉଛି ଭାଗବତ। ଆଉ ମୋର ଭାଗ୍ୟର ନିର୍ଦ୍ଧାରକ କର୍ତ୍ତା ସେ ବି ହେଉଛନ୍ତି ଭାଗବତ। ଏବଂ ମୋତେ ଯଦି କେହି ଜୀବନରେ ଆନନ୍ଦ ପ୍ରଦାନ କରିଛି, ମୋର ଆତ୍ମାକୁ ଯଦି କେହି ଆନନ୍ଦ ଦେବ, ତାହା ହିଁ ହେଉଛି ଶ୍ରୀମଦ୍ ଭାଗବତ। ତେଣୁ ମୁଁ ବାରମ୍ବାର ବାରମ୍ବାର ଶ୍ରୀମଦ୍ ଭାଗବତକୁ ପ୍ରଣାମ କରୁଛି, ନମସ୍କାର କରୁଛି। ଆପଣମାନେ ଦେଖନ୍ତୁ, ଶ୍ରୀମଦ୍ ଭାଗବତ ଗ୍ରନ୍ଥ କେତେ ମହାନ। ଯେଉଁ ମହାନତା ଆମେମାନେ ଜାଣୁ ବା ଆମେମାନେ ଶୁଣୁଛୁ ଭାଗବତ ମାହାତ୍ମ୍ୟରେ, ତାଠୁ କେତେ ଗୁଣରେ ଯେ ମହାନ ତାହା କଳନା କରିହେବ ନାହିଁ, ଯାହା ଆପଣ ସ୍ୱୟଂ ସନାତନ ଗୋସ୍ୱାମୀଙ୍କ ଶ୍ରୀମୁଖରୁ ଶୁଣୁଛନ୍ତି। ଏହାପରେ ଭାଗବତ ଯେ ସ୍ୱୟଂ ଶ୍ରୀକୃଷ୍ଣ, ଭାଗବତ ଯେ ଭଗବାନଙ୍କର ବାଙ୍ମୟ ଅବତାର, ୟା ପରବର୍ତ୍ତୀ ଆଲୋଚନାରେ ଆମେ ଶ୍ରବଣ କରିବା। ଏତିକିରେ ମୁଁ ବିରାମ ଦେଉଛି ମୋ ବାଣୀକି। ହରି ଓମ୍ ତତ୍ସତ୍।